ବୈଠକ କରିବାକୁ ଯାଉଥିଲ ନା ସେଠି ଛେନା ରାବିଡ଼ି ଖାଇବାକୁ ଯାଉଥିଲ ମନ୍ତ୍ରୀ ମହୋଦୟ? ସେ 24 ବର୍ଷ ସରକାର କରିକି ଜଗନ୍ନାଥ ସାଙ୍ଗରେ ଖେଳିଲେ, ତମେ ବର୍ଷେ ସରକାର କରିକି ଜଗନ୍ନାଥ ସାଙ୍ଗରେ ଖେଳିଛ। ତେଣୁ ତମର 4 ବର୍ଷ ହବ ନାହିଁ, ତମେ ବର୍ବାଦ ହବାଟା ଥୟ। ତେଣୁ ଅରବିନ୍ଦ ପାଢ଼ୀଙ୍କୁ ସ୍ୱପ୍ନାଘାତ କରିଥିଲେ ଯେ ମୋ ଇଚ୍ଛାରେ ତୁ ଦୀଘା ମୋ ମଗଜ ଲଡୁ ପଠେଇଦେ, 70ଟା ପଠେଇଦେଲେ। ମାସେ ହେଲା ରଥଯାତ୍ରା ପାଇଁ ଡେଲି ବୈଠକ କରୁଥିଲେ, ଦୈନିକ ବୈଠକ କରୁଥିଲେ। ତେଣୁ ଏତେ ବୈଠକ କଲେ ଯେ ଜଗନ୍ନାଥ ହଲିଲେନି। ତେଣୁ ବୈଠକ କରିବାକୁ ଯାଉଥିଲ ନା ସେଠି ଛେନା ରାବିଡ଼ି ଖାଇବାକୁ ଯାଉଥିଲ ମନ୍ତ୍ରୀ ମହୋଦୟ? ଆଉ ପ୍ରଶାସନ ଯୋଉ ଅରବିନ୍ଦ ପାଢ଼ୀ ଅଛନ୍ତି, ସେ କହିଲେ ଜଗନ୍ନାଥଙ୍କର ଇଚ୍ଛା। ତେଣୁ ଜଗନ୍ନାଥଙ୍କର ଇଚ୍ଛା, ତେଣୁ ଅରବିନ୍ଦ ପାଢ଼ୀଙ୍କୁ ସ୍ୱପ୍ନାଘାତ କରିଥିଲେ ଯେ ମୋ ଇଚ୍ଛାରେ ତୁ ଦୀଘା ମୋ ମଗଜ ଲଡୁ ପଠେଇଦେ, 70ଟା ପଠେଇଦେଲେ। ଜଗନ୍ନାଥ ଇଚ୍ଛା କଲେ ଦୀଘାରେ ମୋ ଦାରୁ ପଠା ସେଠି ହବ। ତେଣୁ ଅରବିନ୍ଦ ପାଢ଼ୀ ଯୋଉ କହୁଛନ୍ତି ଯେ ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛାରେ ଲଡୁ ଚୋରି ହେଲା, ଜଗନ୍ନାଥଙ୍କ ଇଚ୍ଛାରେ ଦାରୁ ଚୋରି ହେଲା। ତେଣୁ ଅରବିନ୍ଦ ପାଢ଼ୀ, ତମେ ଜଣେ ବ୍ରାହ୍ମଣ ଲୋକ ହେଇ ଜଗନ୍ନାଥଙ୍କ ପ୍ରତି ଏଇ ଯୋଉ କାର୍ଯ୍ୟ କରୁଛ, ତମକୁ ଧର୍ମ ସହିବ? ତମକୁ ଧର୍ମ ସହିବନି। କାରଣ ବିଗତ ସରକାରରେ, ବିଜେଡି ସରକାରରେ, ନବୀନ ପଟ୍ଟନାୟକ ସରକାରରେ ପାଣ୍ଡିଆନ ଜଗନ୍ନାଥଙ୍କ ପ୍ରତି ଅବମାନନା କଲା, ଓପାଡ଼ିକି ଫୋପାଡ଼ି ଦେଲେ ଜଗନ୍ନାଥ। ବିଜେଡି ସରକାର ଯୋଉ ଦବଦବା ଓଡ଼ିଶାରେ, କେହି କହୁନଥିଲେ ଯେ ବିଜେଡି ହାରିବ, କିନ୍ତୁ ଜଗନ୍ନାଥଙ୍କର ବକ୍ର ଦୃଷ୍ଟିରେ ନବୀନ ପଟ୍ଟନାୟକ ତଳିତଳାନ୍ତ ହେଇଗଲେ। ନବୀନ ପଟ୍ଟନାୟକ ଭଳି ଲୋକ ଦିଟା ଜାଗାରେ ଛିଡ଼ା ହେଇକି ଗୋଟେ ଜାଗାରେ ହାରିଗଲେ। ତେଣୁ ଜଗନ୍ନାଥଙ୍କର ଅପାର କୃପାରୁ ବହୁ ଲୋକ ତାଙ୍କ ସାନ୍ନିଧ୍ୟ ଲାଭ କରନ୍ତି। ଆଉ ଜଗନ୍ନାଥଙ୍କ ସାଙ୍ଗରେ ଯିଏ ଖେଳେ ସିଏ ବର୍ବାଦ ହୁଏ। ସିଏ 24 ବର୍ଷ ସରକାର କରିକି ଜଗନ୍ନାଥ ସାଙ୍ଗରେ ଖେଳିଲେ, ତମେ ବର୍ଷେ ସରକାର କରିକି ଜଗନ୍ନାଥ ସାଙ୍ଗରେ ଖେଳିଛ। ତେଣୁ ତମର 4 ବର୍ଷ ହବ ନାହିଁ, ତମେ ବର୍ବାଦ ହବାଟା ଥୟ। ମୋହନ ମାଝୀ ସରକାର, ମୋହନ ମାଝୀ ମହୋଦୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମେ କଥା ଖାଲି କହି ଶିଖିଛ, କାମରେ ନୁହଁ। ତମେ ଯଦି କାମରେ କରିଥାନ୍ତ ତାହେଲେ ଆଜି ଏତେ ବଡ଼ ବିଶୃଙ୍ଖଳା ଓଡ଼ିଶାରେ ହୋଇନଥାନ୍ତା ରଥଯାତ୍ରାରେ।